ବିଜେପିର ଯେଉଁ ଭୁବନେଶ୍ୱର ମାନେ ବିଜେପିର କର୍ମକର୍ତ୍ତାମାନେ, ମୁଖ୍ୟ କର୍ମକର୍ତ୍ତା ମିଶିଥିଲେ। ମୁଁ ଯେଉଁ କଥା କହିଥିଲି, ପ୍ରତିଦିନ ବିଜେପିର କର୍ମକର୍ତ୍ତାମାନେ ଇସ୍ତଫା ଦେଇ ବିଜେଡ଼ିରେ ମିଶୁଛନ୍ତି। ଗତକାଲି ମିଶିଥିଲେ, ଆଜି ମଧ୍ୟ ମିଶ୍ରଣ ପର୍ବ ହେଇଛି। ଆଗାମୀ ଏଇଭଳିଆ 15 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ମିଶ୍ରଣ ପର୍ବ ହେବ। ସେମାନେ ଆଜି ଯେଉଁମାନେ ମିଶିଲେ, କଲେଇ, ରାହାଞ୍ଜ, ଆମର ଦଇସିଂ ପଞ୍ଚାୟତରୁ ଯେଉଁମାନେ କର୍ମକର୍ତ୍ତାମାନେ ଆସିକି ମିଶୁଛନ୍ତି, ଏହାଦ୍ୱାରା ଆପଣ ମୁଁ ଯେଉଁଟା କହିଥିଲି, ବିଜେଡ଼ି ବହୁତ ଶକ୍ତିଶାଳୀ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଆକୃଷ୍ଟ ହୋଇ ସେମାନେ ଦିନକୁ ଦିନ ବିଜେଡ଼ିରେ ସାମିଲ ହେଉଛନ୍ତି। ଆଜି ପାଖାପାଖି 100 କର୍ମକର୍ତ୍ତା ବିଜେଡ଼ିରେ ଯୋଗଦାନ କଲେ।
ଦଇସିଂ ପଞ୍ଚାୟତର ଆନନ୍ଦଚନ୍ଦ୍ର ପଣ୍ଡା। ବିଜେପି ଛାଡ଼ିବାର ଗୋଟିଏ କାରଣ ହେଲା, ବିଜେପି କେବଳ 2019ରେ ଯେଉଁ କାଳିଆ ପାଢ଼ୀ ଯେତେବେଳେ ଜିଲ୍ଲା ସଭାପତି ହେଇଗଲେ, ତାପରେ ସେ ମିଶିଗଲେ, ସେ ଗୋଟେ ମାଫିଆ କାର୍ଯ୍ୟକ୍ରମ ଭଳିଆ ଜଣାପଡ଼ିଲା। ବିଜେପିଟା ଗୋଟେ ମାନେ ଅଲଗା ଭେଜାଲ ହେଇଗଲା ଏକବାରି। ଆମେ ଯେଉଁ ଆଭିମୁଖ୍ୟ ନେଇକି ଥିଲୁ, ପଞ୍ଚାୟତବାସୀଙ୍କର, ଗରିବ ଜନସାଧାରଣଙ୍କର ଆମେ ଯେଉଁ ସେବା କରିବୁ, ସେ ସେବାରୁ ଆମେ ବଞ୍ଚିତ ହେଲୁ। ପ୍ରଥମ ପ୍ରଶ୍ନ। ବର୍ତ୍ତମାନ 2019ରେ ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର କାର୍ଯ୍ୟଧାରା, ତାଙ୍କର ଚିନ୍ତାଧାରା, ଭଦ୍ରକର ବିକାଶ ପାଇଁ ସେ ଯେଉଁ ଭାବରେ ନିଜକୁ ଆଗଭର ହେଇଛନ୍ତି, ତାଙ୍କ ସହିତ ସାମିଲ ହେଲେ ଆମେ ସାଧାରଣ ତାଙ୍କ ଜରିଆରେ ସାଧାରଣ ଲୋକଙ୍କର ସେବା କରିପାରିବୁ।
ମୁଁ ପ୍ରଭାତ କୁମାର ଜେନା। ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିକୁ ଆମେ ନିୟନ୍ତ୍ରଣ କରୁଥିଲୁ। ଆଜି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନରେ ଆମେ ଆକୃଷ୍ଟ ହୋଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ଭରସାରେ ଭଦ୍ରକର ବିକାଶ କ୍ଷେତ୍ରରେ ଯେଉଁ ନୂଆ ଭଦ୍ରକ, ଯେଉଁ ସ୍ମାର୍ଟ ସିଟିର ସ୍ମାର୍ଟ ବିଧାୟକ, ଭଦ୍ରକର ସ୍ରଷ୍ଟା, ଭଦ୍ରକକୁ ଆଗେଇ ନେବା ପାଇଁ ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ସେଥିରେ ଆମେ ଆକୃଷ୍ଟ ହୋଇ ତାଙ୍କ ଭରସାରେ ଆମେ ବିଜେଡ଼ିରେ ଯୋଗ ଦେଇଥିଲୁ। ଏହି ମିଶ୍ରଣ ପର୍ବ ଭଦ୍ରକ ବ୍ଲକର 36ଟା ପଞ୍ଚାୟତର ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତାମାନେ ପ୍ରତିଦିନ 15 ତାରିଖ ପର୍ଯ୍ୟନ୍ତ ମିଶ୍ରଣ ଚାଲିବ। ଭଦ୍ରକ ବ୍ଲକର ବିଜେପି ଆଉ କୌଣସି ପଞ୍ଚାୟତରେ କୋଣ ଅନୁକୋଣରେ ବିଜେପିର କାର୍ଯ୍ୟକର୍ତ୍ତା ରହିବେ ନାହିଁ, ଶୂନ ହେଇଯିବେ। ଯେଉଁ ଭଡ଼ାଟିଆମାନେ ଦଳକୁ ପଶି ଆସିଛନ୍ତି, ସେ ଭଡ଼ାଟିଆମାନେ କେବଳ ରହିବେ। ତେଣୁ ଆଗାମୀ ଦିନରେ ବିଜେଡ଼ି ବହୁତ ଶକ୍ତିଶାଳୀ ହେବ। ଭଦ୍ରକ ବ୍ଲକ 36ଟା ପଞ୍ଚାୟତ, ଏ 36ଟା ପଞ୍ଚାୟତରେ 36 କି 36 ପଞ୍ଚାୟତ ବିଜେଡ଼ି ଦଖଲ କରିବ, 4ଟା ଜିଲ୍ଲା ପରିଷଦ ଦଖଲ କରିବ।